ୟୁପି ବିହାରରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ 2 ଦିନରେ ଉତ୍ତରପ୍ରଦେଶରେ 80 ଜଣଙ୍କର ମୃତ୍ୟୁ। ଭାଙ୍ଗିଲା 200ରୁ ଅଧିକ ଘର। ବିହାରରେ ସ୍ଥିତି ଗମ୍ଭୀର, 23 ମୃତ, 13 ଟ୍ରେନ୍ ବାତିଲ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଦେଶରେ ପିଆଜ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ତୁରନ୍ତ ରପ୍ତାନୀ ଉପରେ କଟକଣା ଲଗାଇଲା କେନ୍ଦ୍ର। ପରବର୍ତ୍ତୀ ଆଦେଶ ଯାଏଁ ରପ୍ତାନୀ ନିଷେଧ କଲା ବାଣିଜ୍ୟ ମନ୍ତ୍ରାଳୟ। ସରିଲା ସସ୍ପେନ୍ସ। ବିଜେପୁର ପାଇଁ ସନତ ଗଡ଼ତିଆ ହେଲେ ବିଜେପି ପ୍ରାର୍ଥୀ। ପୂର୍ବରୁ ନିଜ ନିଜ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ବିଜେଡି ଓ କଂଗ୍ରେସ। ଅକ୍ଟୋବର 21ରେ ହେବ ବିଗ୍ ଫାଇଟ୍। ଲାଞ୍ଚ ନେବା ଅଭିଯୋଗରେ ସସ୍ପେଣ୍ଡ ହେଲେ ଏଏସ୍ଆଇ। ଝାରସୁଗୁଡ଼ା ବନହରପାଲି ଥାନା ଏଏସ୍ଆଇ ପରୀକ୍ଷିତ ସାହୁ ନିଲମ୍ବିତ। ଲାଞ୍ଚ ମାଗିବାର ଭିଡିଓ ଭାଇରାଲ ପରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ବିଦେଶରୁ ଫେରି ମନର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଲତାଙ୍କୁ ଜନ୍ମଦିନର ଜଣାଇଲେ ଅଭିନନ୍ଦନ। ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା। କହିଲେ, ଗାନ୍ଧୀ ଜୟନ୍ତୀରୁ ସିଙ୍ଗଲ ପ୍ଲାଷ୍ଟିକ ବ୍ୟବହାର ବିରୋଧରେ ହେବ ସଚେତନତା କାର୍ଯ୍ୟକ୍ରମ।